2020 ସେପ୍ଟେମ୍ବର 19ରୁ ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି। ବିସିସିଆଇର ସଚିବ ଜୟ ଶାହ ଆବୁଧାବି ଓ ଦୁବାଇର ଫଟୋ ସେୟାର କରୁଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଆଇପିଏଲ୍ ଖେଳକୁ ଆଉ 3 ଦିନ ବାକି ରହିଛି। ଆବୁଧାବିର ଶେଖ୍ ଜୟଦ କ୍ରିକେଟ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଆୟୋଜିତ ହେବ। ବିସିସିଆଇ ଆଇପିଏଲ୍ ଲିଗ୍ ପର୍ଯ୍ୟାୟର 56 ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରିଛି। ଏଥିରୁ ଦୁବାଇରେ ସର୍ବାଧିକ 24 ମ୍ୟାଚ୍, ଆବୁଧାବିରେ 20, ସାରଜାରେ 12 ମ୍ୟାଚ୍ ଖେଳାଯିବ। ଫାଇନାଲ ମୁକାବିଲା ନଭେମ୍ବର 10ରେ ଖେଳାଯିବ। ବହୁ ପ୍ରତୀକ୍ଷିତ ଆଇପିଏଲ୍ 2020 ପାଇଁ ଆମେ ପ୍ରସ୍ତୁତ ଓ ଦୁନିଆ ମଧ୍ୟ ପ୍ରସ୍ତୁତ। ଆଇପିଏଲ୍ ପାଇଁ ୟୁଏଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଷ୍ଟାଡିୟମ ମଧ୍ୟ ଅତରଙ୍ଗୀ ଆଲୋକମାଳାରେ ଝଲସି ଉଠିଲାଣି। Bureau report, Odisha Prime TV.